ଆଉ ଜଣେ ମାମୁଁ ଆସିଛି ବୋଲି ତା ଚଷମା ପିନ୍ଧିକି ବସିଛି, ମାମୁଁକୁ ଛାଡୁନାହିଁ। ହେଲମେଟ୍ ଆଣିକି ରଖିଦେଲା, ଏଠି ରଖିଦେଲା, ଚଷମା ପିନ୍ଧିକି ବସିଛି। ମାମୁଁ ଆଜି ଯିବେନି, ମାମୁଁଙ୍କ ଉପରେ ବସିକି ରହିଛି, ଟୋଟାଲ ଛାଡୁନି ମାମୁଁକୁ।
ମୋ ଗାଡ଼ି ଇଆଡ଼େ ଚାଲିଛି, ମାର୍କେଟ ଦେଇକି କଲେଜ ଛକ ଭିତରକୁ ପଶିକି ତମେ ଯୋଉ ଭଡ଼ା ଥିଲ ଜାଣିଛ, ଏଲଭି ପ୍ରସାଦ ସାମ୍ନାକୁ ମୋ ସେପଟ ଚାଲିଛି, ମୋ ଟେନସନ ଜାଣିଛୁ ନା?
ପାପା ଚାହିଁଲ। ମାମୁଁ ଆସିଛି ବୋଲି ସୁଧାର ପିଲାଟା କେଡ଼େ ଶାନ୍ତରେ ବସିଛି।
କଥାବାର୍ତ୍ତା ଛିଡୁଛି।
ଟୋଟାଲ କୁଆଡ଼େ ଯାଉନି, ପୁରା ମାମୁଁ କୁଡ଼ରେ ଜଗିକି ବସିଛି, ପୁରା ଶାନ୍ତ ଶିଷ୍ଟ, ତା ପାଟିରୁ ଭାଷା ବି ବାହାରୁନି। ମାନେ ସେ ଯେଉଁ ଆବାଜ ବି ତାର ଆସୁନି, ଆଡ଼ୁ ସାଡ଼ୁ କଥା କହିସାରନ୍ତାନି, କେତେ ପ୍ରକାର ଡାକି ସାରନ୍ତାନି, ତା ମାମୁଁ କୁଡ଼ରେ ଜଗିକି ବସିଛି।
ପଇସା ନା ତୁ ଶଳା ପକେଇ।
ହଁ, ପୁଣି ପିନ୍ଧିଦେଲା।
ନା, ଆଉ କଥା ସେ
ତା ମାମୁଁ ଗୁଡ଼ି ନେଇକି ଆସିଲା। ବାବା ଲୋ, ଯାଇକି ମାମୁଁ ସେଠି ଗୁଡ଼ି ନେଇକି ଛାଡୁନି ମାମୁଁ ଆଜି।
ତାର ଯୋଡ଼ିକି ନେଇ ଆସିବ। ସେ କହୁଛୁ କଟି ଯାଇଛୁ କାହିଁ?
ପଳେଇ ଆସ, ପଳେଇ ଆସ ବାବା।
ଏଇଠି ପଳେଇ ଆସ, ଏଇଠି ଖେଳିବ।
ଆ ସୂତା ଲାଗିଯା।
ମୁଁ ଫୋନ କଲି।
ଏଇଠି ବସିକି ଗୁଡ଼ି ଦେଖେ, ଆମର ସୂତା ବାନ୍ଧିନି, ଗୁଡ଼ି ଉଡ଼ିବ ହେଲା, ସେ ଗୁଡ଼ି ଉଡ଼ିବ। ଏଇଟା।
ଶୋଭାବୀର ଭଜନ ସନ୍ଧ୍ୟା ପରିବେଷଣ ହେବ 29 ତାରିଖ ଶନିବାର ଦିନ ସକାଳ 8:30 ମିନିଟ।